Hello friends, welcome to my YouTube channel DLS Tech. ଆଜି ଆମେ ଡିସ୍କସ୍ କରିବା CHSE Odisha board 2023 ପାଇଁ ଇଂଲିଶର report writing selection, chart graph selection, ଏହା ସହିତ ପ୍ରୋଜ୍ ଓ ପୋଏଟ୍ରି ଚାପ୍ଟର ସିଲେକ୍ସନ୍, ଯାହାକି ବୋର୍ଡ଼ 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଡିସ୍କସ୍ କରିବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରୋଜ୍ ଓ ପୋଏଟ୍ରିରୁ ଚାପ୍ଟର ସିଲେକ୍ସନ୍। ଆମେ ଜାଣିଛୁ, 2023 ବୋର୍ଡ଼ ଏକ୍ଜାମ୍ରେ ଇଂଲିଶରୁ କୌଣସି MCQs ଆସିବ ନାହିଁ। ପ୍ରୋଜ୍ ଓ ପୋଏଟ୍ରିରୁ ଦୁଇଟି ପ୍ୟାସେଜ୍ ଆସିବ। ପ୍ରୋଜ୍ରେ 10 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। ଏଥିରେ ଆମକୁ ଗୋଟିଏ ପ୍ୟାସେଜ୍ ଦେଇଥିବ। 2 ମାର୍କ ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ ଆସିବ, ଟୋଟାଲ 10 ମାର୍କ। ସେଭଳି ପୋଏଟ୍ରିରେ ମଧ୍ୟ 10 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। ଏବେ ଆମେ ଡିସ୍କସ୍ କରିବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରୋଜ୍ ସିଲେକ୍ସନ୍। ଆମେ ଜାଣିଛୁ, 2023 ବୋର୍ଡ଼ ଏକ୍ଜାମ୍ରେ ପ୍ରୋଜ୍ରୁ ଟୋଟାଲ ପାଞ୍ଚଟି ଚାପ୍ଟର ଅଛି। ଏହି ପାଞ୍ଚଟି ଚାପ୍ଟର ମଧ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଚାପ୍ଟର ଗୁଡ଼ିକ ହେଲା ପ୍ରୋଜ୍ ସେକ୍ସନରୁ My Greatest Olympic Prize, On Examination, The Portrait of a Lady। ଏହି ତିନୋଟି ଚାପ୍ଟର ହେଲା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ହିଁ ଗୋଟିଏ ପ୍ୟାସେଜ୍ ଆସିବାର ଚାନ୍ସେସ୍ ଅଛି 2023 ବୋର୍ଡ଼ ଏକ୍ଜାମ୍ ପାଇଁ। ତେଣୁ ଏହି ତିନୋଟି ଚାପ୍ଟରକୁ ଭଲ ଭାବରେ ପ୍ରିପେୟାର ହେବା। ଏହି ତିନୋଟି ଚାପ୍ଟର ସରିଲା ପରେ The Magic of Team Work, Development of Polio Vaccines, ଏହି ଦୁଇଟି ଚାପ୍ଟର ଆଡ଼କୁ ଯିବା। ଏବେ ଆମେ ଡିସ୍କସ୍ କରିବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ପୋଏଟ୍ରିରୁ ଚାପ୍ଟର ସିଲେକ୍ସନ୍। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ପୋଏଟ୍ରିରୁ ଚାପ୍ଟର ସିଲେକ୍ସନ୍ ହେଲା Daffodils, The Ballad of a Father Gilligan, A Psalm of Life। ଏହି ତିନୋଟି ଚାପ୍ଟର 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଏହି ତିନୋଟି ଚାପ୍ଟରକୁ ଭଲ ଭାବରେ ପ୍ରିପେୟାର ହେବା। ଏଥିରୁ ହିଁ ଗୋଟିଏ ପ୍ୟାସେଜ୍ ଆସିବାର ଚାନ୍ସେସ୍ ଅଛି 2023 ବୋର୍ଡ଼ ଏକ୍ଜାମ୍ରେ। ଏହା ସରିଲା ପରେ ଟେଲିଭିଜନ ଓ ମଙ୍କି ମ୍ୟାଡନେସ୍, ଏହି ଦୁଇଟି ଚାପ୍ଟର ଆଡ଼କୁ ଯିବା। ଏବେ ଆମେ ଡିସ୍କସ୍ କରିବା CHSE Odisha board 2023 ପାଇଁ ଇଂଲିଶରୁ report writing selection. 2023 board exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂ ଗୁଡ଼ିକ ହେଲା blood donation camp, annual day, road accident, COVID-19, environmental pollution, NSS camp your college, match, cricket କିମ୍ବା ଫୁଟବଲ ଉପରେ ଗୋଟିଏ ରିପୋର୍ଟ ରାଇଟିଂ ଆସିବାର ଚାନ୍ସେସ୍ ଅଛି, ୟୁଥ୍ ରେଡ୍ କ୍ରସ୍। ଏହି ଆଠଟି ରିପୋର୍ଟ ରାଇଟିଂ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଏହାକୁ ଭଲ ଭାବରେ ପ୍ରିପେୟାର ହେବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ। ଏହା ପ୍ରିପେୟାର ହୋଇସାରିଲା ପରେ ଅନ୍ୟ ରିପୋର୍ଟ ରାଇଟିଂ ଆଡ଼କୁ ଯିବା। ଏବେ ଆମେ ଡିସ୍କସ୍ କରିବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଚାର୍ଟ ଗ୍ରାଫ। ଚାର୍ଟ ଗ୍ରାଫରୁ ବୋର୍ଡ଼ ଏକ୍ଜାମ୍ରେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ। ଏଥିରେ ଆମକୁ ନନ୍ ଭାବାରରୁ କନଭର୍ଟ କରିବାକୁ ପଡ଼ିଥାଏ ଭାବାର। ଚାର୍ଟ ଗ୍ରାଫରେ ଆମକୁ ଗୋଟିଏ ପିକ୍ଚର ଦେଇଥାଏ। ସେହି ପିକ୍ଚରକୁ ବେସ୍ କରି ଆମକୁ କନଭର୍ଟ କରିବାକୁ ପଡ଼ିଥାଏ ପାରାଗ୍ରାଫ। ସେହି ପିକ୍ଚରକୁ କୁହାଯାଏ ନନ୍ ଭାବାର ଓ କନଭର୍ଟ କରିବାର ୱାର୍ଡ଼ସ୍ ଓ ପାରାଗ୍ରାଫକୁ କୁହାଯାଏ ଭାବାର। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାର୍ଟ ଗ୍ରାଫରୁ ହେଲା bar chart, pie chart, tables। ଏହି ତିନୋଟି ହେଲା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ହିଁ ଗୋଟିଏ 5 ମାର୍କ ବିଶିଷ୍ଟ ଚାର୍ଟ ଗ୍ରାଫରୁ ଆସିବ। ତେଣୁ ଏହି ତିନୋଟି ଚାର୍ଟ ଗ୍ରାଫ, ପାଏ ଚାର୍ଟ ଓ ଟେବଲ୍, ଏହାକୁ ଭଲ ଭାବରେ ପ୍ରିପେୟାର ହେବା।